କଲେଜ ଅଧ୍ୟକ୍ଷାଙ୍କ ଘରୁ ସୁନା ଓ ଟଙ୍କା ଚୋରି ସହ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତ ସୋମବାର ବିଳମ୍ବିତ ରାତିରେ କଲେଜ ଅଧ୍ୟକ୍ଷାଙ୍କ ଘରୁ ଚୋରି କରି କଳାକନା ବୁଲାଇଛନ୍ତି କିଛି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପଦି ବିଶ୍ୱତାରିଣୀ ମହିଳା କଲେଜର ଅଧ୍ୟକ୍ଷାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ତେବେ ଘରେ ପଶି ସୁନା ଗହଣା ଓ ଟଙ୍କା ନେଇଯାଇ ଘରେ କଳାକନା ବୁଲାଇଥିବା ଅଭିଯୋଗ କରିଛନ୍ତି କଲେଜ ଅଧ୍ୟକ୍ଷା। ତେବେ କଲେଜ ଅଧ୍ୟକ୍ଷା ଉଷାରାଣୀ ଦାସ ସୋମବାର ଦିନ କଲେଜ କାମରେ ଭୁବନେଶ୍ୱର ଯାଇଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ତାଙ୍କ ଗ୍ରିଲ୍, କବାଟ ଓ ଲକର ଭାଙ୍ଗି ନଗଦ 50,000 ଟଙ୍କା ସହ ସୁନା ଗହଣା 11 ଭରିରୁ ଉର୍ଦ୍ଧ୍ୱ ନେଇଯାଇଥିବା ନନ୍ଦୀପଦା ଥାନାରେ ମାମଲା ରୁଜୁ ହୋଇଛି। ଯାହାକୁ ନେଇ ନନ୍ଦୀପଦା ପୋଲିସ ଅଧ୍ୟକ୍ଷା ପଡ଼ୋଶୀ ପାଖରେ ଥିବା ସିସିଟିଭି ଗୁଡ଼ିକ ଯାଞ୍ଚ କରିଛି।
ପ୍ରାୟ 50-55 ହଜାର ଭଳିଆ ଟଙ୍କା ସବୁ, 10 ଟଙ୍କିଆ ନୂଆ ବଣ୍ଡଲ, 20 ଟଙ୍କିଆ ନୂଆ ବଣ୍ଡଲ, ଆଉ 100 ଟଙ୍କିଆ ଗୋଟେ ନୂଆ ବଣ୍ଡଲ, ଆଉ 500 ଟଙ୍କା ପ୍ରାୟ 20-30 ହଜାର ମୁଁ ଏମିତି ରଖିଥାଏ। ଏ ଘର ଭଡ଼ା କିଏ ସବୁ ଦିଅନ୍ତି କେତେବେଳେ, ନହେଲେ ଏଇ ଯେଉଁ ପାଖରେ ହାତ ଖର୍ଚ୍ଚ ପାଇଁ ମୁଁ ଏମିତି ରଖେ। ଆଉ ସୁନା ପ୍ରାୟ 10-11 ଭରି ଖଣ୍ଡେ ସୁନା ଏଠି ଯେତିକି ଥିଲା। ଆଉ ସେଇଟା ସବୁ ତ ତାଡ଼ିକି ଦେଉଛନ୍ତି, ସୁନା ଖୋଳ ସବୁ ପଡ଼ିଛି, ସୁନା ସବୁ ତାଡ଼ି ତୁଡ଼ାକି ସବୁ ନେଇଯାଇଛନ୍ତି। ଆଉ ତ ଜିନିଷପତ୍ର ଗଦେଇଛନ୍ତି, ତା ଭିତରୁ କ'ଣ ଯାଇଛି କ'ଣ ନ ଯାଇଛି ମୁଁ ବି କିଛି ଜାଣିପାରୁନି। ସବୁ ସିନା ଗୋଟି ଗୋଟିକି ଦେଖିଲେ ଯାଇ ଜାଣିପାରିବି କ'ଣ ତା ଭିତରୁ ବି ଆଉ ସବୁ ଯାଇଛି ଜିନିଷ, ସେଇଟା ବି ବୁଝି। ଥାନାରେ ଏଫଆଇଆର୍, ଥାନା ବାବୁ ଆସିଥିଲେ, ସେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ମୁଁ ତ ଆସି ପହଞ୍ଚିଲି 2:30 ବେଳେ, ସେମାନେ ଆଗରୁ ଆସି ପହଞ୍ଚିଥିଲେ। ଆମ କଲେଜ ଷ୍ଟାଫ୍ ମାନେ ସବୁ ଥିଲେ, ଏ ଲୋକାଲ୍ ସବୁ ଥିଲେ। ଆଉ ଥାନା ବାବୁ ଆସିଛନ୍ତି, ମୁଁ ଯିବି ଏଇ ସେ କହିଛନ୍ତି 5ଟା ଭିତରେ ଯାଇକି ଏଫଆଇଆର୍ଟା ଦେବା ପାଇଁ।
ତେବେ ଏହି ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ୁଥିବାରୁ ପୋଲିସ ନିଷ୍କ୍ରିୟତା ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଛି। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଏହିପରି ଅଭିଯୋଗ ହେଇଥିଲେ ମଧ୍ୟ ଆଗକୁ ପୋଲିସ ଏହି ମାମଲାରେ ଲୁଟେରାକୁ ଧରୁଛନ୍ତି ନା ଏହି ଅଭିଯୋଗ କେବଳ ଥାନା ଫାଇଲରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଛି। କେଉଁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।